ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମ ରିଆକ୍ସନ୍। ଅଗଷ୍ଟ 27ରୁ ଆରମ୍ଭ ହେଉଥିବା ଏସିଆ କପ୍ 2022ରେ ପ୍ରଶଂସକମାନେ ପୁଣିଥରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସଂଘର୍ଷ ଦେଖିବାକୁ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି, ଯେଉଁଠାରେ ଭାରତୀୟ ଦଳ 2021 ବିଶ୍ୱକପ୍ର ପରାଜୟର ପ୍ରତିଶୋଧ ନେବାକୁ ଚେଷ୍ଟା କରିବ ଓ ପାକିସ୍ତାନ ଦଳ ପୂର୍ବ ବିଜୟ ବଜାୟ ରଖିବା ପ୍ରଚେଷ୍ଟା କରିବ। ଏସିଆ କପ୍ରେ ଉଭୟ ଭାରତ ଓ ପାକିସ୍ତାନ ଅଗଷ୍ଟ 28ରୁ ନିଜ ନିଜ ଅଭିଯାନ ଆରମ୍ଭ କରିବାକୁ ଦେଖିବାକୁ ମିଳିବ। ଆଉ ଦର୍ଶକ ମଧ୍ୟ ଉତ୍କଣ୍ଠାର ଚାହିଁ ବସିଛି ମ୍ୟାଚ୍ ଉପଭୋଗ କରିବା ପାଇଁ। ଗତ 10 ବର୍ଷ ମଧ୍ୟରେ ଦୁଇ ଦଳ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଇ ନଥିବା ବେଳେ ଏହି ସମୟ ମଧ୍ୟରେ ଦୁଇ ଦଳ କେବଳ ଆଇସିସି କିମ୍ବା ଏସିସି ବହୁଦେଶୀୟ ଟୁର୍ଣ୍ଣାମେଣ୍ଟରେ ଲଢ଼ୁଥିବା ଦେଖାଯାଇଛି। ତେବେ ଏସିଆ କପ୍ ଇତିହାସରେ ଏହା ପ୍ରଥମ ଥର ହେବ ଯେ ଉଭୟ ଦଳ ଏକାଧିକ ଥର ପରସ୍ପର ସହିତ ଲଢ଼ିବେ। ଏସିଆ କପ୍ର 15ତମ ସିଜିନରେ ଫର୍ମାଟ୍ ଏବଂ ଉଭୟ ଦଳର ଫର୍ମକୁ ବିଚାରକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅତି କମରେ ଦୁଇ ବା ତିନୋଟି ମ୍ୟାଚ୍ ହେବାର ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି ଅନେକ ପ୍ରଶଂସକ ଏହାକୁ 3 ଟିକିଆ ଟି-20 ମ୍ୟାଚ୍ର ଦ୍ୱିପାକ୍ଷିକ ସିରିଜ୍ ଭାବରେ ବିବେଚନା କରୁଛନ୍ତି। ଏହାକୁ ଧ୍ୟାନରେ ରଖି ପାକିସ୍ତାନ କ୍ରିକେଟ ଦଳ ଅଧିନାୟକ ବାବର ଆଜମଙ୍କୁ ଯେତେବେଳେ ଏହି ମ୍ୟାଚ୍ ଗୁଡ଼ିକ ପାଇଁ ହେଉଥିବା ଚାପ ଉପରେ ପ୍ରଶ୍ନ କରାଯାଇଥିଲା, ସେତେବେଳେ ସେ ମଜାକ ଅନ୍ଦାଜରେ ଉତ୍ତର ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ବାବର ଆଜମଙ୍କୁ ପ୍ରଶ୍ନ ପଚରାଯାଇଥିଲା ଯେ ଏସିଆ କପରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିନି ଥର ସଂଘର୍ଷ କରିବାର ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ କ'ଣ ପାକିସ୍ତାନ ଭାରତକୁ 3-0ରେ ପରାସ୍ତ କରିପାରିବ? ଏହି ପ୍ରଶ୍ନର ଉତ୍ତରରେ ବାବର କହିଥିଲେ, ଚାପ କିଛି ନୁହେଁ। ମ୍ୟାଚ୍ ଯେପରି ଖେଳାଯାଏ, ସେହିପରି ଖେଳିବା ପାଇଁ ପ୍ରୟାସ କରିଥାଉ। ହଁ, ସେଠାରେ କେତେକ ଚାପ ଥାଏ ସତ, ହେଲେ ପୂର୍ବ ବିଶ୍ୱକପ୍ରେ ଯେପରି କୌଣସି ପ୍ରଭାବ ପଡ଼ିନଥିଲା, ଠିକ୍ ସେହିଭଳି ଏଥର ମଧ୍ୟ କିଛି ପ୍ରଭାବ ପଡ଼ିବ ନାହିଁ। ଏଥର ମଧ୍ୟ ଆମର ମ୍ୟାଚ୍ ଜିତିବା ନେଇ ସମ୍ପୂର୍ଣ୍ଣ ବିଶ୍ୱାସ ରହିଥିବା ବେଳେ ଦକ୍ଷତା ଉପରେ ଗୁରୁତ୍ୱ ଦେବୁ ଓ ଆମର ସର୍ବୋତ୍ତମ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବୁ। ପରିଣାମ ଆମ ହାତରେ ନାହିଁ, କିନ୍ତୁ ଯଦି ଆମ ପ୍ରଚେଷ୍ଟା ସର୍ବୋତ୍ତମ ରହିବ, ତେବେ ଫଳାଫଳ ମଧ୍ୟ ଆମ ସପକ୍ଷରେ ରହିବ। ସୂଚନାଯୋଗ୍ୟ ଯେ 4 ବର୍ଷ ପୂର୍ବେ ୟୁଏଇ ମାଟିରେ ଏସିଆ କପ୍ ଶେଷ ସିଜିନ୍ ମଧ୍ୟ ଖେଳାଯାଇଥିଲା। ହେଲେ ଚଳିତ ବର୍ଷ ଏହା ଶ୍ରୀଲଙ୍କାର ଆୟୋଜନରେ ଖେଳାଯିବ। ଏସିଆ କପ୍ର 15ତମ ସିଜିନରେ ଛଅଟି ଦଳ ଅଂଶଗ୍ରହଣ କରିବେ, ଯାହାକୁ ଦୁଇ ଦଳରେ ବିଭକ୍ତ କରାଯାଇଛି। ଉଭୟ ଗୋଷ୍ଠୀରେ ଶ୍ରେଷ୍ଠ ଦୁଇ ଦଳ ସୁପର ଚାରିରେ ପହଞ୍ଚିଯିବେ, ଯେଉଁଠାରେ ସମସ୍ତ ଦଳ ରାଉଣ୍ଡ ରବିନ୍ ଫର୍ମାଟରେ ପରସ୍ପର ସହିତ ମୁହାଁମୁହିଁ ହେବେ, ଯେଉଁଥିରେ ଶ୍ରେଷ୍ଠ ଦୁଇ ଦଳ ମଧ୍ୟରେ ଫାଇନାଲ ଖେଳାଯିବ।